ବିନା ସୂଚନା ଫଳକରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ନିର୍ମାଣ କାର୍ଯ୍ୟ ବନ୍ଦ କଲେ ଗ୍ରାମବାସୀ। ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନ ଅରେଇ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁଯାୟୀ, ଅରେଇ ଛକ ନିକଟରେ ଏକ କାମ ଚାଲୁ ହୋଇଥିଲା। କି କାମ ଚାଲିଥିବା ନେଇ ଗ୍ରାମବାସୀ ଉପସ୍ଥିତ ଥିବା ମିସ୍ତ୍ରୀଙ୍କୁ ପ୍ରଶ୍ନ କରିବା ପରେ ଜାଣିବାକୁ ପାଇଥିଲେ ଯେ ବ୍ଲକ ତରଫରୁ ଡଷ୍ଟବିନ୍ ନିର୍ମାଣ କାର୍ଯ୍ୟ ଚାଲୁଅଛି। ତେବେ ବିନା ସୂଚନା ଫଳକରେ ଏବଂ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଶ୍ରୀ ବଂଶୀଧର ଜେନା। ଏଇ 4 ନମ୍ବର ୱାର୍ଡ଼ରେ ଆମର ଏଇ ଯେଉଁ ସରକାରଙ୍କର ଯେଉଁ ବ୍ଲକ ସ୍ତରୀୟ ଡଷ୍ଟବିନ୍ ହେବାରେ ଅଛି, ହେଉଛି। ଏ ଆମର ଅରେଇ ପଞ୍ଚାୟତ 4 ନମ୍ବର ୱାର୍ଡ଼ରେ କାମଟି ହେଉଛି। କାମଟି ଅତି ନିମ୍ନମାନର କାମ, ତାର ଫାଉଣ୍ଡେସନ୍ ନାହିଁ। ଫାଉଣ୍ଡେସନ୍ ଉପରେ ନୁହଁ, ମାଟି ଉପରେ ଥୋଇ ଦେଇ ଯାଇଛନ୍ତି। ତାର ସୂଚନା ଫଳକ କିଛି ନାହିଁ। କେତେ ଟଙ୍କାରେ କାମ ହେଉଛି, କ'ଣ ତାଙ୍କର ଏଷ୍ଟିମେଟ୍ ଅଛି, କେତେ ଭାଗ ବାଲିରେ କେତେଟା ସିମେଣ୍ଟ ପଡ଼ିବ, ସେସବୁ କିଛି ନାହିଁ। ତେଣୁ ଆମେ ତାଙ୍କୁ ଯେଉଁ କୁଲି କାମ କରୁଥିଲେ ତାଙ୍କୁ ବ୍ରେକ୍ କଲୁ। ବ୍ରେକ୍ କରିବା ସେ ଖାଲି କହୁଛନ୍ତି ଆମ କଣ୍ଟ୍ରାକ୍ଟର ଆସୁ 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 ବୋଲିକି, ମାନେ ସକାଳ 9ଟା ଠାରୁ ଏବେ 4ଟା ବାଜିଲାଣି, ତାଙ୍କ କଣ୍ଟ୍ରାକ୍ଟର ଦେଖା ନାହିଁ। ଆମେ ଚାହୁଁଛୁ ଟିକେ ସରକାର ତ ପଇସା ଦେଉଛନ୍ତି, ଆପଣ ଲାଭ ଖାଆନ୍ତୁ, କାମ ଠିକ୍ ଭାବରେ କରନ୍ତୁ, ଯେମିତି କାମଟା କିଛି ଦିନ ରହିଯିବ।
ବିନା ସୂଚନା ଫଳକରେ କାମ ହୋଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ ଓ କାମ ବନ୍ଦ କରିବା ସହିତ ମିଡିଆକୁ ମଧ୍ୟ ଖବର ଦେଇଥିଲେ। ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ 16 ଭାଗ ବାଲିରେ 1 ଭାଗ ସିମେଣ୍ଟ ମିଶାଇ କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୁଁ ଭାଇ ଅରେଇ ଗ୍ରାମର ଜଣେ ୱାର୍ଡ଼ ମେମ୍ବର ଥିଲି, ପୁରାତନ ୱାର୍ଡ଼ ମେମ୍ବର ପାଣ୍ଡବ ଜେନା। ଆମ ୱାର୍ଡ଼ର କାମଟା ରୋଡ଼ ନିମ୍ନ ସ୍ତରର କାମ ହେଉଛି। ସକାଳେ ଆସିକି ତାଙ୍କୁ ବନ୍ଦ କଲି। ବନ୍ଦ କରି କଲି ପୁରା ଉପରେ କାମ କରୁଛନ୍ତି, ଫାଉଣ୍ଡେସନ୍ ନାହିଁ, କିଛି ନାହିଁ। ମୁଁ କହିଲି ଆଜ୍ଞା ଆପଣଙ୍କ ଏଷ୍ଟିମେଟ୍ଟା ସେ ଡଷ୍ଟବିନ୍, ପଞ୍ଚାୟତର ଯେଉଁ ଡଷ୍ଟବିନ୍ ହେଉଛି ସେଇ ଡଷ୍ଟବିନ୍ କାମ କରୁଛନ୍ତି। କାମ ତ ପୁରା ନିମ୍ନ ସ୍ତରର କାମ କରୁଛନ୍ତି। ଆଉ ବାଲି ଦେଇଛନ୍ତି ଆଜ୍ଞା, ଦେଖୁନାହାନ୍ତି ପୁରା ହେଉଛି ବାଲି ଗୁଡ଼ାକ, ତା ଦେହରେ ସିମେଣ୍ଟ ଦିଆହେଇନି, କିଛି ନାହିଁ। ତାପରେ ଉପରେ ଫାଉଣ୍ଡେସନ୍ ଅଛି, ପାଉଁଶ ଗଦା ଉପରେ ଫାଉଣ୍ଡେସନ୍ ଥୁଆ ହେଇଛି। ଆଉ ଆମେ ଜାଣିବୁ କେମିତି ଭଲ କାମ କରୁଛନ୍ତି ବୋଲି?
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ଏଷ୍ଟିମେଟ୍ ରହିଛି ନା ସମ୍ପୃକ୍ତ ଠିକା ଅଧିକାରୀ ଅଧିକ ଲାଭ ପାଇବା ପାଇଁ ଏପରି କରିବାକୁ କହିଛନ୍ତି? ବର୍ତ୍ତମାନ କାମ ବନ୍ଦ ରହିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ କିଭଳି କାମ ହେଉଛି। ବିଞ୍ଝାରପୁରରୁ ଏସ୍କେ ମହମ୍ମଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।